ଆପଣ ଯେଉଁ ଗାଡ଼ିରେ ଆସୁଥିଲେ, ମଉସା ଶୁଣନ୍ତୁ, ମାଉସୀ, ଆପଣ ଯେଉଁ ଗାଡ଼ିରେ ଆସୁଥିଲେ, ଆପଣ ଗାଡ଼ି କ'ଣ ପାଇଁ ଅଟକାଇ ଦେଲେ? କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କୁ? ସେ ପିଲା ଆପଣଙ୍କୁ କ'ଣ କହିଲେ? କ'ଣ ପାଇଁ ଅଟକାଇ ଦେଲେ?
ପାଣିକୋଇଲି ପାସ୍ କରିସାରିଲା ପରେ କହିଲେ ଜିଏସଟି ଖରାପ, ମାନେ ଅଫିସରୁ ଫୋନ୍ ଆସିଛି, ଆମେ ଗାଡ଼ି ରାସ୍ତାରେ ଠିଆ କରେଇବୁ। ସାର୍, ସେପଟରେ ମନା କଲେନି ଭଦ୍ରକର ନା, ଆମେ ରିଜର୍ଭ ଗାଡ଼ିରେ ପଳେଇ ଯାଇଥାନ୍ତୁ। ମୋ ସିରିୟସ୍ ପେସେଣ୍ଟ ମାନେ ରାସ୍ତାରେ 45 ମିନିଟ୍ ହେଲା ମୋତେ ଠିଆ କରେଇଛନ୍ତି, ବୁଝିଲେ? ଠିଆ କରିକି ମୋତେ ଫୋନ୍ କରୁଛନ୍ତି ଗାଡ଼ି ଆସୁଛି। ଗାଡ଼ି କେତେ କିଲୋମିଟର ଆସୁଛି? 4-5 କିଲୋମିଟର ବାଟ ଦୂରରେ ଆସୁଛି। 4-5 କିଲୋମିଟର 45 ମିନିଟ୍ ହେଲା କ'ଣ ଆସୁଛି? ଭଦ୍ରକରେ ମନା କରିଦେଲେନି, ମୁଁ ରିଜର୍ଭରେ ନହେଲେ ପଳେଇ ଆସିଥାନ୍ତି। ମୋତେ ଏତେ ହଇରାଣ କରୁଛନ୍ତି ରାସ୍ତାରେ ଠିଆ ହେଇକି, ଛୋଟ ଛୁଆଟେ ସବୁ।
ଗାଡ଼ିର ପ୍ରୋବ୍ଲେମ୍ କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକାଇ ଦେଲେ?
ଗାଡ଼ି ପ୍ରୋବ୍ଲେମ, ସିଏ କହିଲେ ମିଛରେ ଯେ ଗାଡ଼ିରେ ଜିଏସଟି ନାହିଁ, ଆମେ ଅଫିସରୁ ଫୋନ୍ ଆସିଛି, ଆମେ ରାସ୍ତାରେ ଗାଡ଼ି ଠିଆ କରିବୁ ରହିବୁ, ଆମର କିଛି ଅସୁବିଧା ନାହିଁ, ଆମେ ନେଇକି ପଳାନ୍ତୁ, ଆଉ ମିଛରେ କହୁନ, ତମେ ଆପଣ ଫୋନ୍ କରିକି ପଚାରନ୍ତୁ, ଅଫିସକୁ ଫୋନ୍ କରିକି ପଚାରନ୍ତୁ। ଏଇଭଳିଆ କହିକି 45 ମିନିଟ୍ ହେଲା।
ଆପଣ କେତେ ସମୟ ସେଠି ରହିଲେ?
45 ମିନିଟ୍।
45 ମିନିଟ୍ ନା 45 ମିନିଟ୍ରୁ ଆହୁରି ଅଧିକ ସମୟ ରହିଲେ?
45 ମିନିଟ୍ ପରେ ପରେ ହବ, ମୁଁ ଭାବୁଛି 45 ମିନିଟ୍ ହେଲା ମୁଁ ଠିଆ କରିଦେବି।
ଇଏ ହେଉଛି ଜିପିଏସ୍ ପ୍ରୋବ୍ଲେମ୍।
ଛୋଟ ଛୁଆ ମୋର ଦେଖିଲା ବେଳକୁ ଖାଇନି ସକାଳୁ।
ହାର୍ଟ ପେସେଣ୍ଟକୁ ନେବା ପାଇଁ ମନା କଲେ।
ମଉସା, ଆପଣ ଯେଉଁ ଏ ଅସୁବିଧାର ସମ୍ମୁଖୀନ ହେଲେ, ଯେଉଁ ହଇରାଣ ହରକତରେ ଯେଉଁ କଷ୍ଟ ଯନ୍ତ୍ରଣା ପାଇଲେ, କାହା ପାଇଁ ଯନ୍ତ୍ରଣା ପାଇଲେ? କାହାକୁ ଦାୟୀ କରୁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟ ସୁବିଧା କରୁଛି ନା ଅସୁବିଧା କରୁଛି?
ଆପଣ କାହା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଦେଖୁନି କି 108 ବନ୍ଦ କରିଦେଉଛି।
ଗଭର୍ଣ୍ଣମେଣ୍ଟ ଯଦି 108 ଗାଡ଼ି ଯଦି ସୁବିଧା ଲୋକକୁ ନ କଲା, ଏଭଳିଆ ଲୋକ ମାରିଦେବେ। ଲାଷ୍ଟକୁ କହିନି ମାନେ ମୋ ପେସେଣ୍ଟ କିଛି ଯଦି ଅସୁବିଧା ହୁଏ ଆପଣ ଦାୟୀ, ବୁଝିଲେ? ତଥାପି ସେ ତାଙ୍କର ହସା ହସି ହେଇକି ବସିକି ତାଙ୍କର ଆଗରେ ବସିକି ମାନେ ମସ୍ତ କରୁଛନ୍ତି, ଶୁଣୁନାହାନ୍ତି, ମୋ କଥାକୁ କାନ ଦଉନାହାନ୍ତି।
ମଉସା, ଆପଣ ସେବା ଠିକ୍ ପାଇପାରୁଛନ୍ତି ନା ପାଇପାରୁନାହାନ୍ତି? 108 ଯେଉଁ ଗଭର୍ଣ୍ଣମେଣ୍ଟ ତିଆରି କରିଛି, ଯେଉଁ ସେବା ଦେଉଛି, ଠିକ୍ରେ ସେବା ଦେଉଛି ନା ସେବା ଦେଉନି? ଆପଣ କେମିତି ସେବା ପାଇଲେ?
ସେବା ଦଉଥିଲା, ଏଇ ଆଜି ହଇରାଣ କରିଦେଲା। ସେତେବେଳେ ମୂଲ୍ୟ କ'ଣ ହେଲା? ଯଦି ଗାଡ଼ି ଖରାପ, ଜାଗା ପରେ ମନା କରିଥାନ୍ତା। ଆମ ଅନ୍ୟ ଗାଡ଼ି ଆସୁନୁ, ସେ ଦରଖଣ୍ଡିଆ ହେଇକି ବାଟକୁ ହଇରାଣ ହେଇନି, ପେସେଣ୍ଟ ମରିଯିବ।
ପୁଣି ସେ ଗାଡ଼ି ରିଟର୍ନ ଏତେ ବାଟ ଆଜ୍ଞା।
ମାଉସୀ? ଆପଣ ଏ ଅସୁବିଧାର ସମ୍ମୁଖୀନ ହେଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ମୁଁ ନିବେଦନ କରିବାକୁ ଚାହୁଁଛି ଯେ ଏଇଭଳିଆ ଆମେ ଯେଭଳିଆ ଆମକୁ ଯେଭଳିଆ ହଇରାଣ କରୁଛନ୍ତି, ଆଉ ସମସ୍ତେ ସେଇଭଳିଆ ହଇରାଣ ନ
ଚାଲ। ଜିପିଏସ୍ ପ୍ରୋବ୍ଲେମ୍ ପାଇଁ ଗାଡ଼ି ବନ୍ଦ, ଗାଡ଼ି ପେସେଣ୍ଟଟାକୁ ନେଇପାରୁନାହାନ୍ତି। ଇଏ ହେଉଛି ଜିପିଏସ୍ ପ୍ରୋବ୍ଲେମ୍। ହାର୍ଟ ପେସେଣ୍ଟକୁ ନେବା ପାଇଁ ମନା କଲେ ଯେ ଅଥରିଟି କ'ଣ ମନା କରିଛନ୍ତି, ଜିପିଏସ୍ ପ୍ରୋବ୍ଲେମ୍ ଯୋଗୁଁ ଗାଡ଼ି ନେବନି।
ତମର କ'ଣ ଅସୁବିଧା ହେଇଛି କୁହନ୍ତୁ।
45 ମିନିଟ୍, ଅଧଘଣ୍ଟା ହେଲା ବେଳେ ବସେଇକି ମୋ ସିରିୟସ୍ ପେସେଣ୍ଟକୁ କ'ଣ କରୁଛନ୍ତି କି ରାସ୍ତାର?
ତମ କେତେ ସମୟ ହେଲା ଛିଡ଼ା ହେଲାଣି କି?
ଅଧଘଣ୍ଟେ ପରେ ହବ।
ଅଧଘଣ୍ଟା ପରେ ହେଲାଣି। ମାନେ କ'ଣ ତାଙ୍କୁ କହିଲେ ତମ ଗାଡ଼ି ଖରାପ ଅଛି ବୋଲି?
କହିଲେ ହେଉଛି ଯିଏ ଆମ ଜିଏସଟି ଖରାପ ଅଛି, ହେଟା ଫୋନ୍ ଆସିଛି ରାସ୍ତାରେ ଗାଡ଼ି ଗାଡ଼ି ଅଟକାଅ।
ତାଙ୍କ ଦେହ କେତେବେଳେ ଖରାପ ହେଲାଣି? ମୋ ସାଙ୍ଗ ଦେହ କେତେବେଳେ ଖରାପ ହେଲାଣି?
ମାନେ ଭଦ୍ରକରୁ ଥିଲାବେଳେ ଖରାପ ହେଇଥିଲା, ସେ ଇଞ୍ଜେକ୍ସନ
ମାନେ କାଲିଠୁ ଖରାପ ହେଲା, ଆଜି ସକାଳୁ ଖରାପ ହେଇଛି?
କାଲିଠୁ ଖରାପ ହେଲା।
କାଲିଠୁ ଖରାପ ହେଇଛି।
ମାନେ ରାତି 3ଟା 4ଟା ପାଖରୁ ଆରମ୍ଭ। ଆମେ 5:30 6ଟାରେ ଆସି ଭଦ୍ରକରେ ପହଞ୍ଚିଲୁ। ତାପରେ 108 ଫୋନ୍ କଲେ, 7:45ରେ ଭଦ୍ରକରେ ଗାଡ଼ି 7:45।
ତାଙ୍କୁ ଅନେଇକି କୁହ, ମୋ କାଲିଠୁ ଖରାପ ହେଲାଣି ଦେହ, ଆମ ପେସେଣ୍ଟ ସିରିୟସ୍, ତାଙ୍କୁ ଅନେଇକି କୁହ।